ରାଜ।
ହୁଁ?
ଜଗୁ ଆଉଥରେ ଆସି ପ୍ରିୟା ଆଉ ତା ଫ୍ୟାମିଲିକୁ ଉଠେଇ ନେଲା।
ତୁ କଣ ପିଇବୁ?
କୁଆଡ଼େ ନେଉଛୁ ତୁମ ପ୍ରିୟାକୁ?
ଦେଖେ, ତାଙ୍କେ ମୋ ପଇସା ଦେଲେନି କି ପ୍ରପର୍ଟି ପେପର ଦେଲେନି, ସେଥିପାଇଁ ମୁଁ ତାଙ୍କୁ ଉଠେଇ ଆଣିଲି।
ଜଗୁ, ଯଦି ମୋ ପ୍ରିୟାର କଣ ହେଲା ନା, ତ ମୁଁ ତତେ ଛାଡ଼ିବିନି।
ଚିନ୍ତା କରନା, ତୁ ଏଇଠୁ ବଞ୍ଚିକିରି କୁଆଡ଼େ ଯିବୁନୁ। ଇଏ।
ଆଇଲୁ?
ହଁ, ଠିକ ଟାଇମରେ ପଳାଇଲି।
ଟିକେ ଆଗରୁ ଆଇଥିଲେ ଖରାପ ହେଇଥାନ୍ତା।
ରାଜ, ତାଙ୍କେ କୋଉଠି ଅଛନ୍ତି ଜଣା ପଡିଲା।
ଏ ସେ ପାହାଡ଼ ପାଖରେ?
ହଁ।
ଚାଲେ ଚାଲେ।
ମତେ ଲାଗୁଛି ଆମେ ଏମିତି ବୁଲି ଯିବା ଉଚିତ।
ହଁ, ତୁ ଯା।
ଆରେ ରରେ, ମୁଁ ହେଲେ I. ରାଜ, ମତେ କାଇଁ ଡର ଲାଗୁଛି। ରାଜ।
ଆଁ, ଆରେ ଶୁଣ ପପୁ, ମୁଁ ପ୍ରିୟା ପାଖକୁ ଯାଉଛି, ତୁ ବାପା ମା ପାଖକୁ ଯା।
ହୁଁ, ପ୍ରେମିକ ତା ପ୍ରେମିକା ପାଖକୁ ନିଜେ ଖୋଜି ପଳେଇ ଆସିଲା। ମତେ ଆଗରୁ ବୁଝିବାର ଥିଲା ତାଙ୍କେ ତତେ ମାରିପାରିବେନି।
ସେ ପେପର ସବୁ ଦେଇଦେ ଜଗୁ।
ପ୍ରେମିକା ପଛରେ କଣ ଲୁଚୁଛୁ? ଇଆଡ଼େ ମୋ ସାଙ୍ଗରେ କଥା ହେ। ଭୁଲ ଲୋକ ସାଙ୍ଗରେ ପଙ୍ଗା ନେଇଗଲୁ।
ରାଜ।
ଚାଲ, ତତେ ଆମେ ମେଡିକାଲ ନେଇଯିବୁ।
ହଁ, ଚାଲ।
ନାଇଁ।
ଆରେ, କଣ ଚାହୁଁଛୁ ତୁ?
ମତେ ଯିବାକୁ ହବ।